Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ଆମେ କରେଣ୍ଟ ଆଫେୟାର୍ସ, ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏଇ ଭିଡ଼ିଓରେ ଆଇସିସି ପୁରସ୍କାର ବିଷୟରେ ବି ଜାଣିବା। ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଆଗାମୀ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ପ୍ରଥମ ପ୍ରଶ୍ନ, ନିକଟରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଆଧାର ଶାସନ ପୋର୍ଟାଲର ମୂଳ ଉଦ୍ଦେଶ୍ୟ କ'ଣ? ଚାରିଟା ଯାକ ଅପସନ୍: ଆଧାର ନାମଲେଖା ପ୍ରକ୍ରିୟାକୁ ସରଳ କରିବା, ଆଧାର ପ୍ରାମାଣୀକରଣ ଅନୁରୋଧ ପାଇଁ ଅନୁମୋଦନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା, ଆଧାର କାର୍ଡ଼ଧାରୀମାନଙ୍କୁ ନୂତନ ସ୍ମାର୍ଟ କାର୍ଡ଼ ଯୋଗାଇବା, ଆଧାର ଲିଙ୍କ ବାଧ୍ୟତାମୂଳକ କରିବା। ଠିକ୍ ଉତ୍ତର ଅପସନ୍ ବି, ଆଧାର ପ୍ରାମାଣୀକରଣ ଅନୁରୋଧ ପାଇଁ ଅନୁମୋଦନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା। Very very important. ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେବିର ନୂତନ ଚେୟାରମ୍ୟାନ୍ ରୂପରେ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଯାକ ଅପସନ୍: ଆଲୋକ ସଚିଦେବା, ତୁହିନକାନ୍ତ ପାଣ୍ଡେ, ଉର୍ଜିତ ପଟେଲ, ରଜନୀଶ କୁମାର। ଠିକ୍ ଉତ୍ତର ଅପସନ୍ ବି, ତୁହିନକାନ୍ତ ପାଣ୍ଡେ। ସାଙ୍ଗମାନେ, ସେବି, ଯାହାର ଫୁଲ୍ ଫର୍ମ ହେଉଛି Security Exchange Board of India, ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ତୁହିନକାନ୍ତ ପାଣ୍ଡେ ତାର ନୂତନ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ହୋଇଛନ୍ତି। Very important. ନିକଟରେ ଏକ ଦେଶ ଏକ ବନ୍ଦର ପଦକ୍ଷେପକୁ କିଏ ଉଦ୍ଘାଟନ କରିଥିଲେ? ଚାରିଟା ଯାକ ଅପସନ୍: ସର୍ବାନନ୍ଦ ସୋନୋୱାଲ, ଶିବରାଜ ସିଂ ଚୌହାନ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଗିରିରାଜ ସିଂ। ଠିକ୍ ଉତ୍ତର ଅପସନ୍ ଏ, ସର୍ବାନନ୍ଦ ସୋନୋୱାଲ। ସାଙ୍ଗମାନେ, ଏକ ଦେଶ ଏକ ବନ୍ଦର ବା ଇଂଲିଶରେ ତାକୁ ୱାନ୍ ନେସନ୍ ୱାନ୍ ପୋର୍ଟ, ଏହି ପଦକ୍ଷେପକୁ ସର୍ବାନନ୍ଦ ସୋନୋୱାଲ ଉଦ୍ଘାଟନ କରିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନିକଟରେ ପ୍ରାଣୀମିତ୍ର ଜାତୀୟ ପୁରସ୍କାର କେଉଁ କ୍ଷେତ୍ରର ଉତ୍କର୍ଷତା ପାଇଁ ଦିଆଯାଇଛି? ଚାରିଟା ଯାକ ଅପସନ୍: ଜଙ୍ଗଲ ସଂରକ୍ଷଣ, ପଶୁ କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ସାମାଜିକ ସେବା। ଠିକ୍ ଉତ୍ତର ଅପସନ୍ ବି, ପଶୁ କଲ୍ୟାଣ। ସାଙ୍ଗମାନେ, ପ୍ରାଣୀମିତ୍ର ଜାତୀୟ ପୁରସ୍କାର ଆମର ପଶୁ କଲ୍ୟାଣ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଦିଆଯାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏଇ ବର୍ଷ ପାଇଁ, ଏଇ ଆଗାମୀ ଏକ୍ଜାମରେ ଆପଣଙ୍କର ରିପିଟ୍ ହେବା, ପଚରାଯିବାର ସମ୍ଭାବନା ଅଛି। ଏବେ ଆମେ ପ୍ରାଣୀମିତ୍ର ଆୱାର୍ଡ଼ ବିଷୟରେ କିଛି ଜାଣିବା। ପଶୁ କଲ୍ୟାଣରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନନ୍ତ ଅମ୍ବାନୀଙ୍କର ଭାଣ୍ଟାରା ଫାଉଣ୍ଡେସନ କର୍ପୋରେଟ୍ ବର୍ଗରେ ସମ୍ମାନଜନକ ପ୍ରାଣୀମିତ୍ର ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାର ପଶୁ କଲ୍ୟାଣ କ୍ଷେତ୍ରରେ ଭାରତର ସର୍ବୋଚ୍ଚ ସମ୍ମାନ ଏବଂ ପଶୁ କଲ୍ୟାଣର ଉନ୍ନତି ଦିଗରେ କାର୍ଯ୍ୟ କରୁଥିବା କର୍ପୋରେଟ୍ ସଂସ୍ଥା, ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଉତ୍କର୍ଷତାକୁ ସ୍ୱୀକୃତି ଦେଇଥାଏ। ଠିକ୍ ଅଛି ସାଙ୍ଗମାନେ, ଏହି ବର୍ଷ ବଣ୍ଟାରା ଫାଉଣ୍ଡେସନକୁ ପ୍ରାଣୀମିତ୍ର ଆୱାର୍ଡ଼ ମିଳିଛି। ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ପ୍ରତିବର୍ଷ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପଚରାଯାଇଛି ସାଙ୍ଗମାନେ। ଚାରିଟା ଯାକ ଅପସନ୍: 25 ଫେବୃଆରୀ, 26 ଫେବୃଆରୀ, 27 ଫେବୃଆରୀ, 28 ଫେବୃଆରୀ। ଠିକ୍ ଉତ୍ତର ଅପସନ୍ ଡି, 28 ଫେବୃଆରୀ। ସାଙ୍ଗମାନେ, ପ୍ରତିବର୍ଷ 28 ଫେବୃଆରୀରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଥାଏ। ଏବେ ଆମେ ଜାତୀୟ ବିଜ୍ଞାନ ଦିବସ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା। ଭାରତୀୟ ପଦାର୍ଥ ବିଜ୍ଞାନୀ ସି.ଭି. ରମଣଙ୍କର ରମଣ ପ୍ରଭାବ ଆବିଷ୍କାରକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ 28 ଫେବୃଆରୀକୁ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ବିକଶିତ ଭାରତ ପାଇଁ ବିଜ୍ଞାନରେ ଗ୍ଲୋବାଲ ଲିଡରସିପ୍ ଏବଂ ଇନୋଭେସନ୍ ପାଇଁ ଭାରତୀୟ ଯୁବକଙ୍କୁ ସଶକ୍ତ କରିବା। ସି.ଭି. ରମଣ 1930 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଆଉ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ସେ ପ୍ରଥମ ଭାରତୀୟ ଏବଂ ପ୍ରଥମ ଏସିଆ ବ୍ୟକ୍ତି ଥିଲେ। ଆଉ ଏଇ ବର୍ଷର ସ୍ଲୋଗାନ ହେଉଛି "Empowering Indian youth for global leadership in science and innovation for developed India." Very very important, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଏଇ ଗୋଟିଏ କୋଶ୍ଚିନ୍ରେ ଆପଣଙ୍କୁ ତିନି ଚାରିଟା ଜିକେର କୋଶ୍ଚିନ୍ ଆନ୍ସର୍ ମିଳିଗଲା। ଆକୁ ମନେ ରଖିବେ ଆଉ ନୋଟ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, ଇଡୁକି ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଦେଖାଯାଇଥିଲା। ଚାରିଟା ଯାକ ଅପସନ୍: ଆସାମ, ମେଘାଳୟ, କେରଳ, ତାମିଲନାଡ଼ୁ। ଠିକ୍ ଉତ୍ତର ଅପସନ୍ ସି, କେରଳ। ସାଙ୍ଗମାନେ, କେରଳ ରାଜ୍ୟରେ ଇଡୁକି ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆଗାମୀ ଟାଇମ୍ରେ ପଚରାଯିବାର ବହୁତ ସମ୍ଭାବନା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଦେଶ ସହିତ ସାମରିକ ଅଭ୍ୟାସ ଧର୍ମ ଗାର୍ଡ଼ିଆନ୍ କରୁଅଛି? ଗୋଟେ ମିଲିଟାରୀ ଏକ୍ସରସାଇଜ୍ ଯାହାର ନାମ ହେଲା ଧର୍ମ ଗାର୍ଡ଼ିଆନ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ସାଉଥ କୋରିଆ, ସାଉଥ ଆଫ୍ରିକା, ସିଙ୍ଗାପୁର, ଜାପାନ। ଠିକ୍ ଉତ୍ତର ଅପସନ୍ ଡି, ଜାପାନ। ଧର୍ମ ଗାର୍ଡ଼ିଆନ୍ ସାମରିକ ଅଭ୍ୟାସ ଆମର ଜାପାନ ସାଥିରେ, ଭାରତର ମିଲିଟାରୀ ଏବଂ ଜାପାନର ମିଲିଟାରୀ ସାଥିରେ ଏଇଟା ହେଉଛି। ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଆମେ ୟା ବିଷୟରେ ଆଉ କିଛି ଇନଫର୍ମେସନ୍ ଜାଣିବା। ଭାରତ ଜାପାନ ମିଳିତ ସାମରିକ ବ୍ୟାୟାମ ଧର୍ମରାଖୀ ବା ଧର୍ମ ଗାର୍ଡ଼ିଆନର ଷଷ୍ଠ ସଂସ୍କରଣ ନିକଟରେ ଜାପାନର ପୂର୍ବ ଫୁଜି ଟ୍ରେନିଂ ଏରିଆରେ ଆରମ୍ଭ ହୋଇଛି। ସାଙ୍ଗମାନେ, ଜାପାନରେ ଏଇ ବର୍ଷ ୟାର ସିକ୍ସଥ ଏଡିସନଟା ହେଉଛି। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, TRIFED ନିକଟରେ ଏକ MOU ସ୍ୱାକ୍ଷର କରିଛି କେଉଁ ସଂସ୍ଥା ସହିତ, ଯାହାକି ଆଦିବାସୀ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବ? ଚାରିଟା ଯାକ option: Food Corporation of India and ISRO, NIFT and HPMC, NITI Aayog and State Bank of India, NTPC and ONGC। ଠିକ୍ ଉତ୍ତର ଅପସନ୍ ବି, NIFT and HPMC। ଏବେ ସାଙ୍ଗମାନେ, ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଉ ଟିକେ ଜାଣିବା, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। ବିଭିନ୍ନ କ୍ଷେତ୍ରରେ ଆଦିବାସୀ ଉଦ୍ୟୋଗତାକୁ ପ୍ରୋତ୍ସାହିତ କରିବା ପାଇଁ National Institute of Fashion Technology, ଯାହାକୁ NIFT କୁହାଯାଏ, ଏବଂ ହିମାଚଳ ପ୍ରଦେଶ ଉଦ୍ୟାନ କୃଷି ଉତ୍ପାଦନ Marketing and Processing Corporation Limited, HPMC ସହିତ Tribal Cooperative Marketing Development Federation of India, ଯାହାକୁ TRIFED, ଏକ MOU ସ୍ୱାକ୍ଷର କରିଛନ୍ତି। ଆପଣଙ୍କୁ ଏ ତିନିଟା ଯାକ ଫୁଲ୍ ଫର୍ମ ବି ମନେ ରଖିବାକୁ ପଡ଼ିବ। TRIFDର full form Tribal Cooperative Marketing Development Federation of India, very important। ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମ ବୃଦ୍ଧି ପାଇଁ କେଉଁ ସଂସ୍ଥା ସହିତ DPIIT ଏକ ଚୁକ୍ତିନାମା ସ୍ୱାକ୍ଷର କରିଅଛି? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ option: Paytm, NITI Aayog, State Bank of India, SEBI. ଠିକ୍ ଉତ୍ତର ଅପସନ୍ ଏ, ପେଟିଏମ୍। DPIIT Paytm ସାଥିରେ ଏକ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବୃଦ୍ଧି କରିବା ପାଇଁ ଏକ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛି। ଏବେ ଆମେ ୟା ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା। ସାଙ୍ଗମାନେ, DPIITର ଫୁଲ୍ ଫର୍ମ ହେଲା Department for Promotion of Industry and Internal Trade। Very important, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ପେଟିଏମ୍ ସହିତ ସହଭାଗୀ ହୋଇ ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ବିଶେଷ କରି ଫିନଟେକ୍ ଏବଂ ଉତ୍ପାଦନ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ କରିଛି। ଉତ୍ପାଦ ପ୍ରଶିକ୍ଷଣ, ପରୀକ୍ଷଣ ଏବଂ ଯାଞ୍ଚକୁ ସୁଗମ କରି ଷ୍ଟାର୍ଟଅପ୍ ପେଟିଏମ୍ର ବିସ୍ତୃତ ବଣିକ ନେଟୱାର୍କକୁ ପ୍ରବେଶ କରିବ। ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କୁ ୟା ବିଷୟରେ ଏକ୍ସଟ୍ରା ମ୍ୟାଟେରିଆଲ ମିଳିଗଲା। ଆପଣଙ୍କୁ DPIITର ଫୁଲ୍ ଫର୍ମ ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ବିମାନ ବନ୍ଦରରେ କେନ୍ଦ୍ର ନାଗରିକ ବିମାନ ଚଳାଚଳ ମନ୍ତ୍ରୀ ଉଡ଼ାନ ଯାତ୍ରୀ କାଫେର ଉଦ୍ଘାଟନ କରିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ option: Banarasi airport, Patna airport, Chennai airport, Mumbai airport. ଠିକ୍ ଉତ୍ତର ଅପସନ୍ ସି, ଚେନ୍ନାଇ ଏୟାରପୋର୍ଟ। ଚେନ୍ନାଇ ଏୟାରପୋର୍ଟରେ ଉଡ଼ାନ ଯାତ୍ରୀ କାଫେର ଉଦ୍ଘାଟନ ହୋଇଥିଲା, ଯାହାକୁ ଆମର ବିମାନ ଚଳାଚଳ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ନା, କେନ୍ଦ୍ର ନାଗରିକ ବିମାନ ଚଳାଚଳ ମନ୍ତ୍ରୀ। DRDO ଏବଂ ଭାରତୀୟ ନୌସେନା କେଉଁ ନୂତନ କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷା କରିଛନ୍ତି? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ସାଙ୍ଗମାନେ। ଚାରିଟା ଯାକ option: BrahMos air launch missile, Prithvi 3, naval anti ship missile NASMSR, Agni 5। ଠିକ୍ ଉତ୍ତର option C, naval anti ship missile NASMSR, ଯାହାକୁ DRDO ଆଉ ଇଣ୍ଡିଆନ୍ ନେଭି ସଫଳତାର ସହ ପରୀକ୍ଷଣ କରିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ଆଇସିସି ପୁରସ୍କାର 2024 ବିଷୟରେ ଜାଣିବା। ପୁରୁଷ Test Cricketer of the Year, ଠିକ୍ ଉତ୍ତର ଜସପ୍ରୀତ ବୁମରା, ଭାରତ। ପୁରୁଷ ODI Cricketer of the Year Azmatullah Omarzai, ଆଫଗାନିସ୍ତାନର କ୍ରିକେଟିୟର। ଆଉ 3 ନମ୍ବର କୋଶ୍ଚିନ୍, ବର୍ଷର ପୁରୁଷ T20 Cricketer of the Year, ଠିକ୍ ଉତ୍ତର ଅର୍ଶଦୀପ ସିଂ, ଭାରତ। ସାଙ୍ଗମାନେ, ଆଇସିସି ଆୱାର୍ଡ଼ 2024ରେ ଜାନୁଆରୀ ମାସରେ ଡିକ୍ଲାର ହେଇଥିଲା ଆଉ ଜାନୁଆରୀ ଲାଷ୍ଟରେ। ମୁଁ ଆଜି ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେତିକି ମନେ ରଖିବା ପାଇଁ ନିହାତି ଦରକାର, ସେଇଟା ବତାଉଛି। ଆଉ ସବୁତିକ ମନେ ରଖିବାଟା କିଛି ଦରକାର ନାହିଁ। ଏଇ ଛଅଟା କୋଶ୍ଚିନ୍ ହିଁ ସଫିସିଏଣ୍ଟ। ମହିଳା ODI Cricketer of the Year, ଠିକ୍ ଉତ୍ତର ସ୍ମୃତି ମନ୍ଦନା, ଆମର ଭାରତର ମହିଳା କ୍ରିକେଟିୟର। ବର୍ଷର ମହିଳା T20 ODI cricketer, ଠିକ୍ ଉତ୍ତର ଆମେଲିଆ କେର୍, ନ୍ୟୁଜିଲାଣ୍ଡର ଖେଳାଳି। ବର୍ଷର ଉଦୀୟମାନ ପୁରୁଷ କ୍ରିକେଟିୟର କାମିଣ୍ଡୁ ମେଣ୍ଡିସ୍, ଶ୍ରୀଲଙ୍କାର। ଉଦୀୟମାନ କ୍ରିକେଟିୟର ମାନେ ଯାହାକୁ emerging player of the year କୁହାଯାଏ ଇଂଲିଶରେ। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ କରେଣ୍ଟ ଆଫେୟାର ଭିଡ଼ିଓ ଏଇଠି ସରିଲା ସାଙ୍ଗମାନେ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣଙ୍କର ଯେତକ ସାଙ୍ଗମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖକୁ ୱାର୍ଲଡ ଆଫେୟାର୍ସ ମଧୁଜିକେ ଓଡ଼ିଆର ଲିଙ୍କ ସେୟାର କରିବେ। ଆଉ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରତିଦିନ current affairs, important GK, MCQ, employment news, world affairs, sports affairs ସବୁଦିନ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓ ଆଉ କମେଣ୍ଟ କରିବେ ସାଙ୍ଗମାନେ, ଆଜି ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।